ସରିଲା ଶ୍ରୀକ୍ଷେତ୍ରବାସୀଙ୍କ ସ୍ୱତନ୍ତ୍ର ଦର୍ଶନ, 23ରୁ ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ରବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ଶେଷ ହୋଇଛି। 5 ଦିନ ମଧ୍ୟରେ ପ୍ରାୟ 51,334 ଉର୍ଦ୍ଧ୍ୱ ଭକ୍ତ ଦର୍ଶନର ସୁଯୋଗ ନେଇଛନ୍ତି। କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ପାଖରେ ଥାଇ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଦର୍ଶନରୁ ବଞ୍ଚିତ ଥିଲେ। ଗତ 16 ତାରିଖରେ 9398, 17ରେ 9647, 18ରେ 11,585, 19ରେ 10,227 ଓ ଶୁକ୍ରବାର ଶେଷ ଦିନରେ 10,427 ଜଣ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶନିବାର, ରବିବାର ପୁରୀରେ ସଟ୍ଡାଉନ୍ ଥିବାରୁ ଶ୍ରୀମନ୍ଦିରକୁ ବିଶୋଧନ କରାଯିବାର ବନ୍ଦୋବସ୍ତ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୂର୍ବଥର ଭଳି ମରୀଚିକା କୋର୍ଟ ଛକଠାରୁ ଶ୍ରୀନହର ପର୍ଯ୍ୟନ୍ତ ବ୍ୟାରିକେଡ୍ ଓ ସେଡ୍ ବ୍ୟବସ୍ଥା କରାଯାଉଛି। ଦର୍ଶନ ପାଇଁ ନିର୍ଦ୍ଧାରିତ ମାର୍ଗଦର୍ଶିକା ମୁତାବକ ଭକ୍ତମାନଙ୍କୁ କିଛି ନିୟମ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ଦର୍ଶନରେ ପୁରୀବାସୀ ହୁଅନ୍ତୁ ବା ଅନ୍ୟ ଜିଲ୍ଲାବାସୀ, ସମସ୍ତଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RT-PCR negative report ନଚେତ୍ ଦୁଇଟି ଡୋଜ୍ ଟିକା ନେଇସାରିଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।